ପୁଣି ଆଉ ଏକ ବଡ଼ ଆଉ ଦୁଃଖଦ ଖବର ସାମ୍ନାକୁ ଆସିଲା। ଟ୍ରେନ୍ ଦୁର୍ଘଟଣା ପରେ ଏବେ ଘଟିଯାଇଛି ଏକ ବସ୍ ଦୁର୍ଘଟଣା। ହଁ ଆଜ୍ଞା, ଗୋଟିଏ ମଣିଷ ସହିତ ଯେମିତି ଦୁଇ ଦୁଇ ଥର ଦୁର୍ଘଟଣା ଘଟିଯାଇଛି। ଟ୍ରେନ୍ ଦୁର୍ଘଟଣାରେ ଯେଉଁମାନେ ଆହତ ହୋଇଥିଲେ, ସେମାନଙ୍କୁ ଦୁର୍ଘଟଣାସ୍ଥଳରୁ ହସ୍ପିଟାଲକୁ ନିଆଯାଉଥିଲା ଆଉ ବସ୍ ମାଧ୍ୟମରେ ନିଆଯାଉଥିଲା। ଆଉ ସେଇ ବସ୍ରେ ବସିଥିଲେ ଆହତମାନେ। ହେଲେ ସେଇ ବସ୍ ଏବେ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଥିରେ ସେହି ଆହତମାନେ ପୁଣି ଆହତ ହୋଇଛନ୍ତି। ତେବେ ଯେତେବେଳେ ଘଟଣାସ୍ଥଳରୁ ହସ୍ପିଟାଲକୁ ନିଆଯାଉଥିଲା ଆହତମାନଙ୍କୁ, ଏଭଳି କିଛି ଦୁର୍ଘଟଣା ଘଟିଛି। ଯେଉଁ ବସ୍ରେ ବସିଥିଲେ ଆହତମାନେ, ସେ ବସ୍ଟି ଯାଇ ଗୋଟିଏ ଗାଡ଼ି ସହିତ ସିଧାସଳଖ ବାଡ଼େଇ ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଯାହା ଜଣାପଡ଼ିଛି, ଏ ଦୁର୍ଘଟଣାଟି ଘଟିଛି ପଶ୍ଚିମ ମେଦିନୀପୁର ରାସ୍ତା ମଝିରେ, ଆଉ ଯାହା ଯୋଗୁଁ ହାଇୱେର ରାସ୍ତା ମଧ୍ୟ ଜାମ୍ ହୋଇଯାଇଛି। କୌଣସି ଗାଡ଼ି ବି ଯାତାୟାତ କରିବା ଏବେ ସହଜ ହେଉନାହିଁ। ବାହାନଗା ରେଳ ଷ୍ଟେସନରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ଘଟିଥିଲା। ସେଥିରେ ବହୁ ଲୋକ ଆହତ ହୋଇଥିଲେ ଆଉ ବହୁ ଲୋକଙ୍କର ଜୀବନ ବି ଚାଲିଯାଇଥିଲା। ତେବେ ଯାହା ଜଣାପଡ଼ିଛି, 1000ରୁ ଉର୍ଦ୍ଧ୍ୱ ଜଣ ଏଥିରେ ଆହତ ହୋଇଥିଲେ। ହେଲେ କିଛି ଆହତଙ୍କୁ ଏବେ ବସ୍ରେ ନିଆଯାଉଥିଲା ହସ୍ପିଟାଲ, କିନ୍ତୁ ମଝିରେ ଘଟିଛି ଦୁର୍ଘଟଣା। ତେବେ ଯାହା ଜଣାପଡ଼ିଛି, ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା 290ରୁ ଅଧିକ ରହିଛି ଏବଂ ଆହତଙ୍କ ସଂଖ୍ୟା 1000ରୁ ଉର୍ଦ୍ଧ୍ୱ ରହିଛି। ଏଭଳି ସ୍ଥିତିରେ ଯେଉଁ ଆହତମାନଙ୍କୁ ମେଡିକାଲକୁ ନିଆଯାଉଥିଲା, ପୁଣି ଥରେ ସେହି ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଏହି ଦୁର୍ଘଟଣା ପରେ ହାଇୱେଟି ଯେମିତି ଜାମ୍ ହୋଇପଡ଼ିଛି ଆଉ କୌଣସି ବସ୍ ସହଜରେ ଚଳାଚଳ କରିପାରୁନାହାନ୍ତି। ତେବେ ଯାହା ଜଣାପଡ଼ିଛି, ଏହି ଦୁର୍ଘଟଣାଟି ପଶ୍ଚିମ ମେଦିନୀପୁର ରାସ୍ତାରେ ଘଟିଛି, ଯାହାପରେ ବହୁ ଗାଡ଼ି ଅଟକି ରହିଥିବା ଜଣାପଡ଼ିଛି। Bureau report, Odisha Bhaskar.